Hi friends, good morning. ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ତ ଏବେ ଅଛି ଭୁବନେଶ୍ୱରରେ, ଆଉ ଏଠି ଆମ ନାନୀର ଚାଲିଛି ରୋଷେଇ। ତ ସୋୟାବିନ୍ ଆଳୁ ଏଠି ମୋତେ ଦେଇଛି।
ତୋ ଧରିପାରିବୁ କି ତାକୁ?
ତ ଶାଗ ଟିକେ ବାଛି, ତ ଶାଗ ନେଇକି ଆସିଛନ୍ତି ସେଠି ସକାଳୁ ସକାଳୁ ଫ୍ରେଶ୍ ଶାଗ। ମାନେ ଗାଁରେ ଯେଉଁଟା ନା ନ ମିଳୁଛି, ପୁରା ଟାଉନରେ ସବୁ ଜିନିଷ ଆଭେଲେବୁଲ୍। ମାନେ ଶାଗ, ଯେଉଁ ପ୍ରକାର ଶାଗ ବି ଆଣିକି ଆସିପାରିବ। ତ ସେ ଯାଇକି ସକାଳୁ ସକାଳୁ ମାର୍କେଟରୁ ନେଇକି ପଳେଇ ଆସିଲାଣି ଶାଗ। ଏଠି ଲିମ୍ବ କଢ଼ ହେରିକା ସବୁ ନେଇକି ଆସିଛି, ଯେହେତୁ ଆଉ ସେଇଟା କରିବନି, ତ ତାକୁ ବି ସମୟ ନାହିଁ। ମୁଁ ଖାଲି ଟିକେ ଶାଗ ଟିକେ ବାଛି ଦେଉଛି। ତ ଶାଗ ବାଛା ବାଛି କରି
ପାଣି ପାଉଥିଲେ ନା ଝଡ଼ନ୍ତାନି। ପାଣି ପାଉନି ମାନେ ସେ ଝଡ଼ି ଯାଉଛି। ତରକାରୀ, ଶାଗ ଭଜା ଖାଲି କରିବୁ ତ?
ତାହେଲେ ପଖାଳ ପଖାଳ ଖାଇଦବ, ଆଉ ଭାତ ରାନ୍ଧିବ ନା? ଭାତ ଅଛି, ତରକାରୀ ଫ୍ରିଜରୁ କାଢ଼ିକି ଗରମ କରି ଖାଇବ।
ଖାଇବି। ଡାଲମା, ଶାଗ, ବିନ୍ସ ଆଳୁ ଭଜା ହେଲା, ରୋଷେଇ ସରିଲା ନା କି? ମୁଁ ତତେ କହିଦେଲି ହେଇଥାନ୍ତା ଭାତରେ।
ଏଇଠି ସବୁ ରୋଷେଇବାସ କରିଦେଇକି ପଳେଇଥିଲା। ତ ଏଇ ଆଳୁ ବିନ୍ସ ଭଜା, ବୁଟ ଭଜା ଆଉ ଆମ୍ବୁଲ ପାଗ, ଛୁଇଁ ଆଳୁ ବେସର, ସୋୟାବିନ୍ କଷା, ଆଉ ଏଇଠି ଆମର ଆମ୍ବୁଲ ପାଗ। ତ ସବୁ ଆଇଟମ୍ କରିଦେଇଛି। ଆମେ ଦୁଇ ଜଣ ଯାକ ବସି ପଡ଼ିଛୁ ଖାଇବା ପାଇଁ।
ଚାର୍ଜ ବସେଇବା। ଅନଏକ୍ସପେକ୍ଟେଡ ଲେଖିଲା କି?
ବସିକି ଖା ପିଆ କରିଦେଲୁ। ନାନୀ ରାନ୍ଧି ଦେଇକି ପଳେଇଥିଲା ଅଫିସ୍। ତ ଯେହେତୁ ଯିବୁ ଆଜି ପୁଣି ଥରେ ଗାଁକୁ, ସେଥିପାଇଁ ଶାଢ଼ୀ ଟିକେ କିଣିବାର ଅଛି। ତ ମୋ ଫୋନ୍ ବି ସେ ସାନ ଭଉଣୀ ସେ କିଣିବ, ମୁଁ ବି ଖଣ୍ଡେ କିଣିବି। ତ ଦୁଇ ଜଣ ଯାକ ବାହାରିଛୁ। ଏବେ 10ଟା ଟାଇମ୍ ହେଇଗଲାଣି ତାରିଣୀ ବସ୍ତ୍ରାଳୟ। ତ ଚାଲନ୍ତୁ ରେଡ଼ି ହେଇଯିବା, କାହିଁକିନା ଖରା ପ୍ରବଳ। ରେଡ଼ି ହେଇ ବାହାରିବା, ଯିବା ତାରିଣୀ ବସ୍ତ୍ରାଳୟ ଆଉ କିଛି ସପିଂ କରିବା ଅଛି। ରହିଯା, ରହିଯା ତୁ ନହେଲେ। ସାରିକି ଦେଖିବା, ରୋଷେଇ ଦେଇକି ଆସିଲୁ ଏବେ ତଳକୁ। ତ ଆମେ ଯାଉଛୁ ଆଜି ତାରିଣୀ ବସ୍ତ୍ରାଳୟ ସପିଂ ପାଇଁ। ବିରି ବେଗି ଆସି। ତ ବସ୍ରେ ଯିବୁ, ଟାଉନ୍ ବସ୍ରେ, ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା। ଯାଉଛି, କୁଆଯାଉଛି ତନୁଟା, କୁଆ ଯାଉଛି? ପ୍ରବଳ ଖରା। ବେକରେ କଣ ପକେଇଛୁ ରେ? ମାନି ଆଣିଥିଲେ, ମାନି ଆଣି ଗରମରେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ଗରମ ହଉନି? ଖରା ଦେଖାଉଛି ବେଗଟାକୁ।
ଦେ ଦେ, ମତେ ଦେ ତାକୁ ଦେ, ତୁ ଭାରି ଭଲ।
ଏପଟେ ଚା। କେତେ ଆମ୍ବ ହେଇଛି ରେ ଗଛଟା। ଯେ ଖରାରେ ଦି ଭଉଣୀ ଯାକ ଯାଉଛୁ। ଆମର ତ ଅଫିସ୍ ଗଲା, ଛତା ଧରିକି ସେ ସବୁ ଯାଉଛି। ବସ୍ ଟାଉନ୍ ବସ୍ ଆସିନି।
ଚାଲ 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 ଚାଲ, ଚଢୁନୁ। ବସନୁ।
ବସିଗଲୁ ଟାଉନ୍ ବସ୍ରେ, ଯିବୁ ତାରିଣୀ ବସ୍ତ୍ରାଳୟ। ଚାଲିଲା। ଭଲ ଅଛି।
ଆଦିଲି ଆଦା ଭାରି ଖୁସି ନା? ଚାଲ, ମୋର ବାଜା ବାଜୁଛି। ଆସି ପହଞ୍ଚିଛୁ ତାରିଣୀ ବସ୍ତ୍ରାଳୟ ସଫା। ଚାଲନ୍ତୁ ଭିତରକୁ ଯିବା। ଚାଲ ଯିବା ତ ସିଆଡ଼େ କାଳେ, ସିଆଡ଼େ ଯିବା ଭାରି ନା। ଏଇଟା କ'ଣ ଦେଖିବୁ? ହଁ।
ଏଇ ଗୋଟିକ ଦେଖୁନ।
ହ୍ୟାଲୋ, ଲୁଗାଟା ହେବ। ଏଇ ଲୁଗାଟା ବଢ଼ିଆ ଲାଗୁଥିଲା ନା? ସେଇଟା ହବ କେଡ଼ିଟେ କି ସେ।
ଏଇଟା କେତେ ଆସୁଛି? ଆଉ ଟିକେ ଦାମୀ ବାଲା। ସାଇଡ଼୍।
ଆରେ ପୁଅ, ସରିଲା ଆମର ତାରିଣୀ ବସ୍ତ୍ରାଳୟ ଥିଲା। ମୁଁ ଖାଲି ଗୋଟେ ଲୁଗା କିଣିଲି। ତ ପ୍ରବଳ ଖରା ହେଇଗଲାଣି, ପଳେଇବୁ। ଆସ ଆସ। ହଁ। କୁନି, କେତେ ଟଙ୍କା ଲେଖା ଖାଇବା? ମାଲୋ। ମଙ୍ଗଳାଙ୍କର ଦେଇଥିଲେ ତ ଫୁଲଟା। ପହଞ୍ଚିଗଲୁ ଘରେ। ମାନେ ଏତେ ଜୋର ଖରା ଯେ ଆଉ କହିବାନି, ମୁଣ୍ଡଟା ବି ବିନ୍ଧା ହେଲା। ତ ଅଳ୍ପ ଟିକେ କିଣାକିଣି କରିକି ଆସିଲୁ ଘରେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଖାଆ ପିଆ କରିବା, ତାପରେ ଯାଇକି କଥା ଦେଖିବା କ'ଣ ଆଣିଛୁ। ଆସିଲା ପରେ ଟିକେ ଖା ପିଅ କଲୁ। ତ ପ୍ରବଳ ତ ଖରା ହେଇଥିଲା, ଖରାକୁ ଗରମ ପ୍ରବଳ, ତ ବେଶୀ କିଛି କିଣାକିଣି ହେଲାନି। ଯାହା ବି କିଣା ହେଲା, ତା ସେ କିଣିଲା, ମୁଁ ଖଣ୍ଡେ ଖାଲି ଶାଢ଼ୀ କିଣିଲି, ତ ନେଇକି ଆସିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଗୋଟେ ସମ୍ବଲପୁରୀ ଟାଇପ୍ର ମାନେ ଲୁଗାଟା, ଶାଢ଼ୀଟା ଆଣିଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା, ଏଇଟା ତା ଆଞ୍ଚଲଟା, ଏଇଟା ତା ବଡ଼ିଟା। ତ ମୋତେ ତ ବହୁତ ଭଲ ଲାଗିଲା। ସମ୍ବଲପୁରୀ ଟାଇପ୍ର ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। କ୍ୟାଟଲଗ୍ଟା ଯେମିତି ଅଛି ସେମିତି କ୍ୟାଟଲଗ୍ଟା ଦେଖିବାକୁ ଯେମିତିଆ ସେମିତି।
ମୋ ଭଉଣୀ ଆଣିଲା ଗୋଟେ ହ୍ୱାଇଟ୍ ଶାଢ଼ୀ, ସେ କାହାକୁ ଦେବା ପାଇଁ। ସେଇଟା ବି ବହୁତ ଭଲ ଲାଗୁଛି। ଏମିତି ସବୁ ହ୍ୱାଇଟ୍। ହଁ।
ଏଇଥିରେ କ'ଣ ରଖିବା କଥା ରଖ।
ରଖିଦେବା ସାଙ୍ଗେ।
ନା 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 ମାମା, ନା ନା କି।
ସେଠି ରଖୁନୁ, ରଖ।
ସବୁ ଭଲ।
ନା, ସବୁ ଏଇଟା ବି ରଖିଛି।
ଏ ପୁଅ, ଏପଟୁ ମୁଁ ଆଉ କ'ଣ ଅଛି ଆଣିବି ନା ଏପଟୁ?
ମୁଁ ସବୁ ଆଣିଛି।
ମାମା, ଏଇଟାକୁ ଥୋଇଦିଅ।
ଗୋଟେ ଗାମୁଛା ଗୋଟେ। ଏଇଟା ଆମର ଥିଲେ ଭଲ ନା, ଥିଲେ ବି କାମ କଲା। ଆର ଆଉ କଲର କିଛି ନଥିଲା।
କ'ଣ?
ଏଇଟା ଭଲ ଲାଗୁଛି।
ଯୋଉ କଲର ଥିଲା ମାନେ ଅବାଗିଆ ଲାଗୁଥିଲା, ଏଇଟା ଗ୍ଲେଜ୍।
ତାରିଣୀ ଯାଇଥିଲ?
ତାରିଣୀ
ତାରିଣୀ ଗଲେ ହେଲେ ସୁବିଧା ହବ, ମାର୍କେଟ ବିଲ୍ଡିଂ ଏଇ ଦୋକାନ।
ଏଇ କ୍ୟାଟଲଗ, ଏଇଟା କ୍ୟାଟଲଗଟା ଯେମିତି ଦେଖାଯାଉଛି, ଲୁଗାଟା ସେମିତି ଦେଖାଯାଉଛି।
ଭଲ ଅଛି, ଭଲ।
ପିନ୍ଧିଲେ ବି ଭଲ ଲାଗିବ। ମୋ ଭଉଣୀ କିଣିଲା, ମୁଁ କିଣିଲି, ଦୁଇ ଜଣ ଯାକ କିଣିଲୁ। ତ ଏତିକି ସାରା କିଣାକିଣି କରିକି ଆସିଲୁ। ତ ପ୍ରବଳ ତ ଖରା ହେଇଥିଲା। ତ ଆଜି ହିଁ ଆମେ ଗାଁକୁ ପୁଣି ଥରେ ରିଟର୍ଣ୍ଣ କଲୁ, କାହିଁକିନା 2 ଦିନ ପାଇଁ ଆମେ ଭୁବନେଶ୍ୱର ଆସୁ। ତ ହଜବେଣ୍ଡ ବି ଆସିକି ପହଞ୍ଚିଗଲେଣି, କହିଲେଣି ବାହାରେ ଥାଉ। ତ କିଛି ତ ଆଣିନଥିଲୁ, ତ ବ୍ୟାଗ୍ରେ ଖାଲି ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ଥିଲା, ସବୁ ରଖିଦେଲେଣି। ତ ଚାଲନ୍ତୁ ରେଡ଼ି ହେଇଯିବା, ବାହାରି ପଡ଼ିବା ଗାଁକୁ। ପୁରା ଦେଖିବା ତ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଆମେ ଯିବା, ଚାଲ। ପୁଣି ତୋ ପାଣି ବୋତଲଟା ଆଣିଥିଲା, ନେଇଯିବୁ।
ମାଉସୀ, ମୁଁ ଯାଉଛି।
ଚାଲ, ହାଇ, ଚାଲ।
କେଡ଼େ ବଡ଼ ମୁଣ୍ଡ।
ଝିଅ, ଚଷମାଟା। ହଁ, ମୁଁ ଗୋଟେ ଜାଣିଥିଲା।
Bye bye.
ଓ ଯାଉଛି ତ।
ଯିବା।
ମାଡ଼ ଲାଗିବନି ହେଲା।
ହେଲମେଟ। ହାଇ ହାଇ।
ଦେ ହେଲମେଟ୍।
ହଁ, ଏଟା ଖୋଲିଲାନି ପୁରା ତୁ।
Bye bye. ଚପଲ ଗୁଡ଼ା ଆଣି କ'ଣ କି ଘର ଭିତରେ ଥୋଇଛୁ?
ହଁ, ନେ ଚପଲ ଗୁହ ମୁହ ବୁଲୁଥାଉ।
ଭୁବନେଶ୍ୱରରୁ ପହଞ୍ଚିଗଲୁ ଘରେ। ଟିକିଲି ଫିକିଲି ସବୁ ଖସି ଯାଉଛି। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ବହୁତ ଟାୟାର୍ଡ଼ ଲାଗିଲାଣି।